ଏଲନ୍ ମସ୍କ ଷ୍ଟାରଲିଙ୍କକୁ ଭାରତରେ ଅନୁମୋଦନ। ଏଲନ୍ ମସ୍କ ମାଲିକାନାରେ ଥିବା ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ଷ୍ଟାରଲିଙ୍କକୁ ଭାରତ ସରକାରଙ୍କଠାରୁ ଭାରତରେ ଇଣ୍ଟରନେଟ୍ ସେବା ଆରମ୍ଭ କରିବା ପାଇଁ ଅନୁମୋଦନ ପ୍ରଦାନ କରାଯାଇଛି। ଭାରତୀୟ ଜାତୀୟ ମହାକାଶ ପ୍ରୋତ୍ସାହନ ଏବଂ ଅନୁମୋଦନ କେନ୍ଦ୍ର ଇନ୍ସ୍ପେସ୍ ଷ୍ଟାରଲିଙ୍କକୁ ଆଗାମୀ 5 ବର୍ଷ ପାଇଁ ଭାରତରେ ବାଣିଜ୍ୟିକ ଭାବରେ ପରିଚାଳନା କରିବା ପାଇଁ ଲାଇସେନ୍ସ ମିଳିଛି। ଏହା ୟୁଟେଲସାଟ୍ର ୱାନ୍ ୱେବ୍ର ରିଲାଏନ୍ସ ଜିଓ ପରେ ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ପାଇଁ ଷ୍ଟାରଲିଙ୍କ ତୃତୀୟ କମ୍ପାନୀ। ଏହି ଅନୁମୋଦନ ଷ୍ଟାରଲିଙ୍କକୁ ଦେଶରେ ତାର ଜେନ୍ 1 ସାଟେଲାଇଟ୍ କନଷ୍ଟେଲେସନ୍ ବ୍ୟବହାର କରିବାକୁ ଅନୁମତି ଦେଇଛି ଏବଂ ଏହା 7 ଜୁଲାଇ 2030 ପର୍ଯ୍ୟନ୍ତ ବୈଧ ରହିବ। ଅନୁମୋଦନ ପରେ ମଧ୍ୟ ଷ୍ଟାରଲିଙ୍କ ତୁରନ୍ତ ଭାରତରେ ବାଣିଜ୍ୟିକ ସେବା ଆରମ୍ଭ କରିପାରିବ ନାହିଁ। ରଏଟର୍ସ ରିପୋର୍ଟ ଅନୁସାରେ ଷ୍ଟାରଲିଙ୍କକୁ ଏବେ ମଧ୍ୟ ଭିତ୍ତିଭୂମି ସ୍ଥାପନ କରିବାକୁ ଏବଂ ସରକାରଙ୍କଠାରୁ ସ୍ପେକ୍ଟ୍ରମ୍ କିଣିବାକୁ ହେବ। ଏହା ସହିତ ସ୍ପେସ୍ଏକ୍ସ ମାଲିକାନାରେ ଥିବା ଏହି ସେବାକୁ ଇନ୍ସ୍ପେସ୍ ନିର୍ଦ୍ଦିଷ୍ଟ ସୁରକ୍ଷା ନିୟମ ପୂରଣ କରୁଛି ବୋଲି ପରୀକ୍ଷଣ ଏବଂ ଟ୍ରାଏଲ୍ ମାଧ୍ୟମରେ ପ୍ରମାଣ କରିବାକୁ ହେବ।